ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ଆପଣମାନେ? ବହୁତ ଦିନ ପରେ ଆଜି ସକାଳୁ ପୁଣି ଆପଣମାନଙ୍କ ପାଇଁ ଦେଶ ବିଦେଶର କିଛି ନୂଆ ନୂଆ ଖବର ନେଇ ଆସିଛି। ଭିଡ଼ିଓକୁ ଆଦୌ ବି ଆପଣମାନେ ମିସ୍ କରିବେ ନାହିଁ। ଦେଶ ବିଦେଶର ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ବାସ୍ ଅଳ୍ପ କିଛି ମିନିଟ୍ ମଧ୍ୟରେ ଆମ ଭିଡ଼ିଓରୁ ଆପଣମାନେ ଜାଣିବାକୁ ପାଇବେ। ଆଉ ପୂର୍ବ ଭଳି ଏଣିକି ଆଗକୁ ମଧ୍ୟ ପ୍ରତ୍ୟେକ ଦିନ ଏଇଭଳି ଠିକ୍ ସମୟରେ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ପାଇପାରିବେ। ଏଣୁ ଆଦୌ ବି ଆପଣମାନେ ଦେଖିବା ପାଇଁ ଭୁଲିବେ ନାହିଁ। ଏବେ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଏବେ ଆରମ୍ଭ କରିବା। ଆଜିଠାରୁ ଦେଶରେ ଆରମ୍ଭ ହେବ 5G ସେବା। ଦିଲ୍ଲୀରେ ଏହାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ତେବେ ଆଜିଠାରୁ ଆରମ୍ଭ ହେବ 5Gର ଯୁଗ। ଆଜି ଦିଲ୍ଲୀରେ ଏହି ସେବାକୁ ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀର ପ୍ରଗତି ମଇଦାନରେ 5Gର ଆଜି ଶୁଭାରମ୍ଭ ହେବ। ପ୍ରଧାନମନ୍ତ୍ରୀ ଭାରତୀୟ ମୋବାଇଲ କଂଗ୍ରେସ ଉଦ୍ଘାଟନ କରିବେ। 5G ଦ୍ୱାରା ବିନା ପ୍ରତିବନ୍ଧକରେ କଭରେଜ, ହାଇସ୍ପିଡ୍ ଡାଟା, କମ୍ ବିଳମ୍ବତା ଓ ଅଧିକ ବିଶ୍ୱସନୀୟ ଯୋଗାଯୋଗ ଉପଲବ୍ଧ ହେବ। ତେବେ ଆଜିଠାରୁ ବ୍ୟବସାୟିକ ଅନୁଷ୍ଠାନଗୁଡ଼ିକ ପାଇଁ ଲଞ୍ଚ କରାଯିବ ଓ ସାଧାରଣ ଲୋକମାନେ ଏହି ସେବା ପାଇବାକୁ ଆଉ କିଛି ବର୍ଷ ସମୟ ଲାଗିବ। ରାଜ୍ୟ କ୍ୟାବିନେଟ୍ରେ ଆଠଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ। ତେବେ ରାଜ୍ୟ କ୍ୟାବିନେଟ୍ରେ ଗତକାଲି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ମୋଟ ଆଠଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ଏଥିରେ ଜିଏପିଜି, ଖାଦ୍ୟ ଯୋଗାଣ ଏବଂ ଉପଭୋକ୍ତା ମଙ୍ଗଳ, ଗୃହ, ଇସ୍ପାତ ଓ ଖଣି ପ୍ରସ୍ତାବ ମଧ୍ୟ ସାମିଲ ରହିଛି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି। ତେବେ କହିଛନ୍ତି ଯେ ଓସିଏସ୍ ପରୀକ୍ଷା ନେଇ ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଥିରେ ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏଣିକି ପରୀକ୍ଷାର୍ଥୀମାନେ ପ୍ରବନ୍ଧ ପରୀକ୍ଷାରେ ଇଂରାଜୀ କିମ୍ବା ଓଡ଼ିଆରେ ଲେଖିପାରିବେ। ଆଉ ପରୀକ୍ଷାରେ କେବଳ ଗୋଟିଏ ଅପସନାଲ ବିଷୟ ରହିବ। ଅଣସଂରକ୍ଷିତ ବର୍ଗର ପିଲା ଛଅ ଥର ପରୀକ୍ଷା ଦେଇପାରିବେ। ଆଉ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ପିଲାମାନେ ସର୍ବାଧିକ ନଅ ଥର ପରୀକ୍ଷା ଦେଇପାରିବେ। ଗାଡ଼ି ମାଲିକଙ୍କ ପାଇଁ ବଡ଼ ଆଶ୍ୱସ୍ତି, ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ଅବଧି। ତେବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ଚିନ୍ତାରେ ଥିବା ଗାଡ଼ି ମାଲିକଙ୍କ ପାଇଁ ଭଲ ଖବର। ହାଇକୋର୍ଟରେ ଏହି ମାମଲା ପହଞ୍ଚିଥିବା ବେଳେ ସମସ୍ତ ନମ୍ବର ପାଇଁ ଏବେ ମାସେ ପର୍ଯ୍ୟନ୍ତ ବଢ଼ିଛି ସମୟସୀମା। ତେବେ ଗାଡ଼ି ନମ୍ବର ଶେଷରେ ଥିବା 1234 ପାଇଁ ସେପ୍ଟେମ୍ବର 30 ଥିଲା ଡେଡ଼ଲାଇନ୍। ଏବେ ସମୟସୀମା ମାସେ ବଢ଼ିବା ପରେ 31 ଅକ୍ଟୋବର ସୁଦ୍ଧା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ପାରିବେ। 5, 6 ଶେଷ ନମ୍ବର ପାଇଁ ନଭେମ୍ବର 30 ଡେଡ଼ଲାଇନ୍। ସେହିପରି ଗାଡ଼ିର ଶେଷ ନମ୍ବର 7 ଓ 8 ପାଇଁ ପୂର୍ବରୁ ନଭେମ୍ବର ଶେଷ ଯାଏଁ ଡେଡ଼ଲାଇନ୍ ଥିଲା। ଏବେ ସମୟସୀମା ଡିସେମ୍ବର 31 ତାରିଖକୁ ଘୁଞ୍ଚେଇ ଦିଆଯାଇଛି। ସେହିପରି 9 ଓ 0 ଶେଷ ଅଙ୍କ ଥିବା ଗାଡ଼ି ପାଇଁ ଜାନୁଆରୀ 31 ତାରିଖ ହେଉଛି ଶେଷ ଦିନ। ଦେଶକୁ ମିଳିଲେ ନୂଆ ସିଡିଏସ୍, ଶପଥ ନେଲେ ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ। ତେବେ ନୂଆ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ତଥା ସିଡିଏସ୍ ନିଯୁକ୍ତ ହୋଇଥିବା ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ ଗତକାଲି ଶପଥ ନେଇଛନ୍ତି। ତିନିଟି ଷ୍ଟାର ସହ ଲେଫ୍ଟନାଣ୍ଟ ଜେନେରାଲ ଭାବେ ଅବସର ନେଇଥିବା ଚୌହାନ ଗତକାଲି ଚାରିଟି ଷ୍ଟାର ସହ ସିଡିଏସ୍ ନିଯୁକ୍ତ ହୋଇଛନ୍ତି। ସେ 1961 ମସିହା ମେ 18 ତାରିଖରେ ସେ କୋଲକାତାରେ ଜନ୍ମଗ୍ରହଣ କରିଥିଲେ। ଆଉ ସେ ପ୍ରଥମେ 1981ରେ 11 ଖର୍ଗା ରାଇଫଲରେ ଯୋଗ ଦେଇଥିଲେ। ସେନାରେ ତାଙ୍କର 40 ବର୍ଷର ଲମ୍ବା କ୍ୟାରିୟର ରହିଛି। ଏବେ ତାଙ୍କୁ ନୂଆ ସିଡିଏସ୍ ଭାବରେ ଦାୟିତ୍ୱ ଦିଆଯାଇଛି। ଅଲିଉଡ଼ର ବରିଷ୍ଠ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ନାଁରେ ଯୌନ ନିର୍ଯାତନା ଅଭିଯୋଗ। ତେବେ ଅଲିଉଡ଼ର ବରିଷ୍ଠ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଅଭିନେତ୍ରୀ କରାଇବା ଆଳରେ ଅକ୍ଷୟ ପରିଜା ଯୌନ ନିର୍ଯାତନା ଦେଉଥିବାର ଜଣେ ଯୁବତୀ ଅଭିଯୋଗ କରିଛନ୍ତି। ତେବେ ଲକ୍ଷ୍ମୀସାଗର ଥାନାରେ ଯୁବତୀ ଜଣକ ଏନେଇ ଏତଲା ଦେଇଥିବାର ଜଣାପଡ଼ିଛି। ତେବେ ପୀଡ଼ିତା ଗୁରୁବାର ଦିନ ଥାନାରେ ଏନେଇ ଅଭିଯୋଗ କରିଛନ୍ତି କି ଯୁବତୀ ଜଣକ କହିଛନ୍ତି, ଅକ୍ଷୟ ପରିଜା ତାଙ୍କର କେତେକ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ମଧ୍ୟ ଲିକ୍ କରିଛନ୍ତି। ତେବେ ଏସବୁ ଫଟୋ ସତ କି ଫଟୋସପ୍ରେ ଏଡ଼ିଟ୍ ହୋଇଛି, ତାହା ଏବେ ତଦନ୍ତ ସାପେକ୍ଷ। ଖାଦ୍ୟ ସୁରକ୍ଷାର ସଫଳ ରୂପାୟନ ପାଇଁ ଓଡ଼ିଶା ମଡେଲକୁ ବିଶ୍ୱ ଖାଦ୍ୟ ସଂଗଠନ ଭାରତ ମୁଖ୍ୟଙ୍କ ପ୍ରଶଂସା। ତେବେ ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ସଫଳ ରୂପାୟନ ପାଇଁ ବିଶ୍ୱ ଖାଦ୍ୟ ସଂଗଠନର ଭାରତ ମୁଖ୍ୟ ବିଶ୍ୱ ପାରାଜୁଲିଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଲାଗୁ କରିବାରେ ସାରା ଦେଶରେ ଓଡ଼ିଶା ଏକ ନମ୍ବର ସ୍ଥାନରେ ରହିଛି। ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ଭେଟିଛନ୍ତି ପାରାଜୁଲି। ତେବେ ଏନେଇ ରାଜ୍ୟରେ ସେଣ୍ଟର ଅଫ୍ ଏକ୍ସିଲେନ୍ସ ପ୍ରତିଷ୍ଠା କରିବ ବିଶ୍ୱ ଖାଦ୍ୟ ସଂଗଠନ। ମାଲକାନଗିରି ଜିଲ୍ଲାରେ ପୋଷଣଯୁକ୍ତ ଚାଉଳ ବଣ୍ଟନର ପାଇଲଟ ପ୍ରୋଜେକ୍ଟ ମଧ୍ୟ ଆରମ୍ଭ କରିଛନ୍ତି ଏବେ ରାଜ୍ୟ ସରକାର। ଓଡ଼ିଶାରେ ଅବୈଧ ନୁହେଁ ଆନ୍ଧ୍ର ବିଇଡି ସାର୍ଟିଫିକେଟ୍। କାର୍ଯ୍ୟରତ ଶିକ୍ଷକଙ୍କ ପାଇଁ ଚାରୋଟି ବିଶ୍ୱବିଦ୍ୟାଳୟରେ ଖୋଲିବ ପାର୍ଟ ଟାଇମ୍ ବିଇଡି।
ତେବେ ଓଡ଼ିଶାରେ ଶିକ୍ଷକତା କରିବା ପାଇଁ ଅବୈଧ ନୁହେଁ ଆନ୍ଧ୍ର ବିଇଡ଼ି ସାର୍ଟିଫିକେଟ୍। ଯେଉଁ ଛାତ୍ରଛାତ୍ରୀମାନେ ଆନ୍ଧ୍ରପ୍ରଦେଶର କୌଣସି ବିଶ୍ୱବିଦ୍ୟାଳୟ କିମ୍ବା ନାଗାର୍ଜୁନ ବିଶ୍ୱବିଦ୍ୟାଳୟରେ ବିଏଡ଼୍ ପାଠ୍ୟକ୍ରମ ପାସ୍ କରିଥିବେ, ସେମାନେ ଓଡ଼ିଶା ସରକାରଙ୍କ ଅଧୀନରେ ସରକାରୀ ସ୍କୁଲରେ ଶିକ୍ଷକ ଭାବରେ ଚାକିରି କରିପାରିବେ। ମାତ୍ର ପ୍ରାଥମିକ ବିଦ୍ୟାଳୟରେ ଚାକିରି ଲାଗି ବିଏଡ଼୍ ସାର୍ଟିଫିକେଟ୍ଧାରୀଙ୍କୁ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଟିଇଟି ଏବଂ ମାଧ୍ୟମିକ ବିଦ୍ୟାଳୟ ପାଇଁ ସେମାନଙ୍କୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଏସ୍ଏସ୍ଟିଇଟିରେ ଯୋଗ୍ୟତା ଅର୍ଜନ କରିବାକୁ ପଡ଼ିବ। କାବୁଲର ଏକ ଶିକ୍ଷାନୁଷ୍ଠାନରେ ଆତ୍ମଘାତୀ ବିସ୍ଫୋରଣ, 19 ଜଣ ମୃତ, 28 ଜଣ ଆହତ। ତେବେ ଆଫଗାନିସ୍ତାନର ରାଜଧାନୀ କାବୁଲରେ ଥିବା ଏକ ଶିକ୍ଷାନୁଷ୍ଠାନରେ ଘଟିଛି ଭୟଙ୍କର ଆତ୍ମଘାତୀ ବିସ୍ଫୋରଣ। ବିସ୍ଫୋରଣରେ 19 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 28 ଜଣ ଲୋକ ଗୁରୁତର ଆହତ ହୋଇଛନ୍ତି। ତେବେ ଆହତମାନଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ କିଛି ଜଣଙ୍କ ଅବସ୍ଥା ଏବେ ବି ଗୁରୁତର ରହିଛି। ଟି-20 ବିଶ୍ୱକପ୍ରୁ ଜସପ୍ରୀତ ବୁମରା ବାଦ୍ ପଡ଼ିବା ପରେ ଦଳରେ ତାଙ୍କ ସ୍ଥାନରେ ନେଇପାରନ୍ତି ଏବେ ଏହି ଖେଳାଳି। ତେବେ ଅଷ୍ଟ୍ରେଲିଆରେ ଆୟୋଜନ ହେବାକୁ ଥିବା ଟି-20 ବିଶ୍ୱକପ୍ ପୂର୍ବରୁ ଭାରତକୁ ଜବରଦସ୍ତ ଝଟକା ଲାଗିଛି। ପିଠିରେ ଆଘାତ ସମସ୍ୟା କାରଣରୁ ଭାରତର ତାରକା ଦ୍ରୁତ ବୋଲର ଜସପ୍ରୀତ ବୁମରା ଏବେ ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି। ସେ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ଠିକ୍ ହେବା ପାଇଁ ତାଙ୍କୁ ଆହୁରି 4ରୁ 6 ମାସ ସମୟ ଲାଗିପାରେ। ତେବେ ଟି-20 ବିଶ୍ୱକପ୍ ସହିତ ସାଉଥ ଆଫ୍ରିକା ସିରିଜରୁ ମଧ୍ୟ ସେ ବାଦ୍ ପଡ଼ିଛନ୍ତି। ତେବେ ବୁମରାଙ୍କ ବଦଳରେ ଯୁବ ଦ୍ରୁତ ବୋଲର ମହମ୍ମଦ ସିରାଜଙ୍କୁ ଏବେ ସୁଯୋଗ ମିଳିଛି। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ ପାଇଁ ତାଙ୍କୁ ଟିକେଟ୍ ମିଳିଛି। ଏନେଇ ବିସିସିଆଇ ଟ୍ୱିଟ୍ କରି ସୂଚନା ଦେଇଛି। ନିୟନ୍ତ୍ରଣ ବାହାରେ ଦେଶର ମୁଦ୍ରାସ୍ଫୀତି, ପୁଣି ବଢ଼ିଲା ରେପୋ ରେଟ୍, ମହଙ୍ଗା ହେବ ଇଏମ୍ଆଇ। ତେବେ ଦେଶବାସୀଙ୍କୁ ମିଳିବନି ଆଶ୍ୱସ୍ତି, ଆହୁରି ବୃଦ୍ଧି ପାଇବ ଦରଦାମ। ଦେଶରେ ଏବେ ନିୟନ୍ତ୍ରଣ ବାହାରେ ମୁଦ୍ରାସ୍ଫୀତି, ଏହାକୁ ନେଇ ଚିନ୍ତାରେ ସରକାର। ଏଥିପାଇଁ ପୁଣି ଥରେ ବଢ଼ିଛି ସୁଧର ହାର। କେନ୍ଦ୍ରୀୟ ରେପୋ ହାରରେ 50 ବେସିକ୍ ପଏଣ୍ଟ ପର୍ଯ୍ୟନ୍ତ ଏବେ ବୃଦ୍ଧି ଘଟିଛି। ମେ ମାସରୁ ଏପର୍ଯ୍ୟନ୍ତ ଲଗାତାର ଚାରିଥର ପାଇଁ ରେପୋ ରେଟ୍ ବଢ଼ିଲାଣି। ଗତ ମେ ମାସରେ 40 ବିପିଏସ୍ ରେପୋ ରେଟ୍ ବଢ଼ାଇଥିଲା। ଏହାପରେ ଜୁନ୍ ଏବଂ ଅଗଷ୍ଟ ମାସରେ 50 ବିପିଏସ୍ ଲେଖାଏଁ ରେପୋ ରେଟ୍ ବଢ଼ାଯାଇଥିଲା। ଆଉ ଏବେ ପୁଣି ଥରେ ଆରବିଆଇ ବଢ଼ାଇଲା ରେପୋ ରେଟ୍। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଷଷ୍ଠୀରୁ ଅଷ୍ଟମୀ ପ୍ରବଳ ବର୍ଷିବ, ପାଣିପାଗ ବିଭାଗ ପକ୍ଷରୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଗୁରୁବାର ହଠାତ୍ ପାଗ ବଦଳିବା ସହିତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ତେବେ ଆଉ ଦିନକ ପରେ ବର୍ଷାର ପରିମାଣ ଆହୁରି ବୃଦ୍ଧି ହେବ ଏବଂ ଦୁର୍ଗାପୂଜାରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରାଯାଇଛି। ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଆନ୍ଧ୍ର ଉପକୂଳ ସମୁଦ୍ର ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଲାଗି ରହିଛି। ତେବେ ଶୁକ୍ରବାର ମଧ୍ୟ ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର କିଛି କିଛି ଜାଗାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇଛି। ତେବେ ବିଶେଷ କରି ଷଷ୍ଠୀରୁ ଅଷ୍ଟମୀ ପର୍ଯ୍ୟନ୍ତ ପ୍ରବଳ ବର୍ଷିବ। ତେବେ ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସିଲା ନୂଆ ଟ୍ରାଫିକ୍ ନିୟମ, କାରରେ ଛଅଟି ଏୟାରବ୍ୟାଗ୍ ବାଧ୍ୟତାମୂଳକ ନିଷ୍ପତ୍ତିରେ ହେଲା ପରିବର୍ତ୍ତନ, ନୀତିନ ଗଡ଼କରୀଙ୍କ ସୂଚନା। ତେବେ ଦେଶରେ ସଡ଼କ ଦୁର୍ଘଟଣା ସ୍ଥିତି ଉଦ୍ବେଗଜନକ ଅବସ୍ଥାରେ ଏବେ ରହିଛି। ଏହି ଦୁର୍ଘଟଣାକୁ ହ୍ରାସ ଏବଂ ଜୀବନ ରକ୍ଷା କରିବା ପାଇଁ କେନ୍ଦ୍ର ପକ୍ଷରୁ କାରରେ ଛଅଟି ଏୟାରବ୍ୟାଗକୁ ବାଧ୍ୟତାମୂଳକ କରାଯାଇଥିଲା। ତେବେ ଏହି ପ୍ରସ୍ତାବକୁ 1 ଅକ୍ଟୋବର 2023 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ତେବେ ବିଶ୍ୱ ଯୋଗାଣ ଶୃଙ୍ଖଳାରେ ସମସ୍ୟା ହେତୁ ଏୟାରବ୍ୟାଗ୍ ନିର୍ଦ୍ଦେଶରେ ଏବେ ପରିବର୍ତ୍ତନ କରାଯାଇଛି। ପାର୍ବଣ ଋତୁରେ ସାଧାରଣ ଜନତାଙ୍କୁ ବଡ଼ ଝଟକା, 40% ବୃଦ୍ଧି ପାଇଲା ପ୍ରାକୃତିକ ଗ୍ୟାସର ମୂଲ୍ୟ। ତେବେ ପାର୍ବଣ ଋତୁରେ ସାଧାରଣ ଜନତାଙ୍କୁ ଲାଗିଛି ବଡ଼ ଝଟକା। ପ୍ରାକୃତିକ ଗ୍ୟାସର ମୂଲ୍ୟ ଏବେ 40% ବୃଦ୍ଧି ପାଇ ରେକର୍ଡ ସର୍ବାଧିକ ହୋଇଛି। ଏହା ସହିତ ଏବେ ଅନୁମାନ କରାଯାଉଛି ଯେ ଅକ୍ଟୋବର ମାସର ପ୍ରଥମରେ ଅନୁଷ୍ଠିତ ହେବାକୁ ଥିବା ଏଲ୍ପିଜି ସମୀକ୍ଷାରେ ଏଲ୍ପିଜିର ମୂଲ୍ୟ ମଧ୍ୟ ବୃଦ୍ଧି ପାଇପାରେ। ଆଉ କେବଳ ଏତିକି ନୁହେଁ, ବର୍ତ୍ତମାନ ଗ୍ରାହକମାନଙ୍କୁ ସିଏନ୍ଜି, ପିଏନ୍ଜି ପାଇଁ ମଧ୍ୟ ଅଧିକ ମୂଲ୍ୟ ଦେବାକୁ ପଡ଼ିବ। ଅକ୍ଟୋବରରୁ ଜୋରଦାର ହେବ ଆହୁରି ମହଙ୍ଗା ମାଡ଼। ତେବେ ଖାଉଟିଙ୍କ ପାଇଁ ଖରାପ ଖବର। ବର୍ତ୍ତମାନ ବିଭିନ୍ନ ଅତ୍ୟାବଶ୍ୟକୀୟ ସାମଗ୍ରୀର ଉଚ୍ଚ ଦରଦାମରେ ଘାଣ୍ଟି ହେଉଥିବା ସାଧାରଣ ଖାଉଟିଙ୍କ ପାଇଁ ଆଗାମୀ ଦିନଗୁଡ଼ିକ ଆହୁରି ଖରାପ ହେବ। ଚାଉଳ, ଗହମ, ଚିନି ଓ ଲୁଣ ପାଇଁ ଖାଉଟିଙ୍କୁ ଏବେଠାରୁ ଆଗକୁ ଆହୁରି ଅଧିକ ଅର୍ଥ ଗଣିବାକୁ ପଡ଼ିବ। କାରଣ ଆସନ୍ତା ଅକ୍ଟୋବର ମାସରୁ ରେଳ ମାଲ ଭଡ଼ା ବଢ଼ିବ। ଦୀର୍ଘ 3 ବର୍ଷ ପରେ ରେଳବାଇ ପୁଣି ଥରେ ବିଜି ସିଜିନ୍ ସରଚାର୍ଜ ଲାଗୁ କରିବ। ତେବେ ରେଳବାଇ ତା'ର ବିଜି ସିଜିନ୍ ସରଚାର୍ଜରେ 15% ବୃଦ୍ଧି ଘଟାଇବ। ଆଉ ଯଦି ଏହା ହୁଏ, ତେବେ ଅକ୍ଟୋବରରୁ ମହଙ୍ଗା ମାର ଆହୁରି ଜୋରଦାର ଭାବରେ ବଢ଼ିବ।
ଆଦିପୁରୁଷର ଫାଷ୍ଟ ଲୁକ୍ ରିଲିଜ୍। ଭଗବାନ ରାମଙ୍କ ଯୋଦ୍ଧା ଅବତାରରେ ନଜର ଆସିଲେ ସୁପରଷ୍ଟାର ପ୍ରଭାସ। ତେବେ ବହୁ ପ୍ରତୀକ୍ଷିତ ଆଦିପୁରୁଷ ଚଳଚ୍ଚିତ୍ରକୁ ନେଇ ଏବେ ବି ଆସିଛି ବଡ଼ ଖବର। ଆଦିପୁରୁଷର ନିର୍ଦ୍ଦେଶକ ଟ୍ୱିଟ୍ କରି ରିଲିଜ୍ ଡେଟ୍ ଜଣାଇଛନ୍ତି। ନିର୍ଦ୍ଦେଶକ ଓମ୍ ରାଉତ ଟ୍ୱିଟରରେ ଫିଲ୍ମର ଟିଜରର ରିଲିଜ୍ ଡେଟ୍ ଘୋଷଣା କରିଛନ୍ତି ଆଉ ଲେଖିଛନ୍ତି, "ଆରମ୍ଭ ଉତ୍ତରପ୍ରଦେଶର ଅଯୋଧ୍ୟାରେ ସାରୁ ନଦୀ କୂଳରେ ଆମର ଯାଦୁକାରୀ ଯାତ୍ରା ଆରମ୍ଭର ଏକ ଅଂଶ ହୁଏ। ଏବେ ଫିଲ୍ମର ପ୍ରଥମ ପୋଷ୍ଟର ଏବଂ ଟିଜର ଅକ୍ଟୋବର 2ରେ ସନ୍ଧ୍ୟା 7ଟା 11 ମିନିଟ୍ରେ ମୁକ୍ତିଲାଭ କରିବ। ଆଉ ଏହି ଫିଲ୍ମ 12 ଜାନୁଆରୀ 2023ରେ ରିଲିଜ୍ ହେବ। କେନ୍ଦ୍ର ସରକାର ଦେଲେ ଦଶହରା ଭେଟି, ଏଣିକି ଗ୍ରାହକଙ୍କୁ ପୋଷ୍ଟ ଅଫିସ ସ୍କିମ୍ରେ ମିଳିବ ଅଧିକ ସୁଧ। ତେବେ ବର୍ତ୍ତମାନ ପାର୍ବଣ ଋତୁ ଚାଲିଥିବା ବେଳେ କେନ୍ଦ୍ର ସରକାର ଜନସାଧାରଣଙ୍କୁ ଦଶହରା ଭେଟି ଦେଇଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଲଗାତାର ରେପୋ ରେଟ୍ ବୃଦ୍ଧି କରୁଥିବା ବେଳେ ପୋଷ୍ଟାଲ ସେଭିଂସ୍ ସ୍କିମ୍ର ସୁଧହାର ମଧ୍ୟ ବୃଦ୍ଧି କରାଯାଇଛି। ପୋଷ୍ଟ ଅଫିସର ପପୁଲାର ସ୍କିମ୍ କିଷାନ ବିକାଶ ପତ୍ର ବା କେଭିପିରେ ଦୁଇଟି ପରିବର୍ତ୍ତନ ଏବେ କରାଯାଇଛି। ତେବେ ଏଥିରେ ଜମା ଉପରେ ଏବେ ଗ୍ରାହକଙ୍କୁ 7.0% ସୁଧ ମିଳିବ। ତେବେ କେନ୍ଦ୍ର ସରକାର ଏହି ଘୋଷଣାର ଫାଇଦା ଏବେ ସମସ୍ତ ନିବେଶକଙ୍କୁ ଦେବେ। ତେବେ ଅର୍ଥ ମନ୍ତ୍ରାଳୟ ପକ୍ଷରୁ 2022-23 ଶିକ୍ଷାବର୍ଷର ତୃତୀୟ 3 ମାସ ପାଇଁ ଏହି ଯୋଜନାର ନୂଆ ସୁଧହାର ଏବେ ଜାରି କରିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଆମ ରାଜ୍ୟରେ ଦୈନିକ କରୋନା ସଂକ୍ରମଣ 200 ଉପରେ, 20 ଜଣ 18 ବର୍ଷରୁ କମ୍ ବୟସର। ସେପଟେ 4000 ତଳେ ଦେଶର ଦୈନିକ କୋଭିଡ-19 ସଂକ୍ରମଣ, ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 40,000 ତଳେ। ୟୁକ୍ରେନ୍ର ଚାରୋଟି ଅଞ୍ଚଳକୁ ନିଜ ସହ ମିଶାଇ ନେଲା ରୁଷିଆ, ସନ୍ଧିପତ୍ରରେ ସ୍ୱାକ୍ଷର କଲେ ପୁଟିନ। ତେବେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଶୁକ୍ରବାର ଦିନ ରୁଷିଆ ଅଧିକୃତ ୟୁକ୍ରେନ୍ର ଚାରୋଟି ଅଞ୍ଚଳକୁ ନିଜ ଦେଶରେ ସାମିଲ କରିବା ଲାଗି ଆଧିକାରିକ କାଗଜପତ୍ରରେ ସ୍ୱାକ୍ଷର କରିଛନ୍ତି। ଡକ୍ୟୁମେଣ୍ଟରେ ଦସ୍ତଖତ କରି ପୁଟିନ ୟୁକ୍ରେନ୍ ଓ ପାଶ୍ଚାତ୍ୟ ଦେଶକୁ ଚେତାବନୀ ମଧ୍ୟ ଦେଇଛନ୍ତି ଆଉ କହିଛନ୍ତି ଯେ ଡନଟେସ୍କ, ଲୁହାନ୍ସ୍କ, ଜାପୋରିଜିଆ ଓ ଖେରସନର ଲୋକେ ଏବେ ରୁଷୀୟ ନାଗରିକ। ଯଦି ସେମାନଙ୍କ ଉପରେ ଆକ୍ରମଣ ହେଲା, ଏବେ ରୁଷିଆ ଉପରେ ଆକ୍ରମଣ ବୁଝାଯିବ। ଏ ଥିଲା ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ ଆଉ ଭିଡ଼ିଓର ଲିଙ୍କକୁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ବି ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନିଅନ୍ତୁ, ଯେମିତି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଆଉ ସମସ୍ତେ ଏଇଭଳି ପ୍ରତ୍ୟେକ ଦିନ ସକାଳୁ ଅତି ଅଳ୍ପ ମିନିଟ୍ ମଧ୍ୟରେ ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ସୂଚନା ପାଇପାରିବେ। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନେ ଅନଲାଇନ୍ରୁ କିଛି ଦୁଇ ପଇସା କମାଇବା ପାଇଁ, ରୋଜଗାର କରିବା ପାଇଁ ଚାହୁଁଥାନ୍ତି, ଡେସ୍କ୍ରିପ୍ସନରେ ଯାଆନ୍ତୁ, ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି, ସେଥିରେ ଜଏନ୍ ହୁଅନ୍ତୁ। ଅତି ସହଜରେ ଫ୍ରିରେ ପ୍ରେଡ଼ିକ୍ସନ୍ ପାଇପାରିବେ ଆଉ ଫ୍ରି ପ୍ରେଡ଼ିକ୍ସନ୍ରୁ ଦୁଇ ପଇସା ଆପଣମାନେ ରୋଜଗାର ମଧ୍ୟ କରିପାରିବେ।